ଖଇରା ବ୍ଲକର ୩୦୬୬ରୁ ଉର୍ଦ୍ଧ୍ବ ଲୋକଙ୍କୁ ନୂତନ ମଧୁବାବୁ ପେନସନ ଯୋଜନାରେ ଘୋଷଣା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ୩୭ଟି ପଞ୍ଚାୟତରେ ୩୦୬୬ ଜଣଙ୍କୁ ନୂତନ ମଧୁବାବୁ ପେନସନ ଯୋଜନାରେ ମଞ୍ଜୁର କରି ଘୋଷଣା କରାଯାଇଥିଲା ବେଳେ, ପୂର୍ବରୁ ପୁରୁଷ ହିତାଧିକାରୀ ମୃତ୍ୟୁବରଣ କଲା ପରେ ଖାଲି ଥିବା ମୃତ୍ୟୁ ପରିବାରଙ୍କ ସ୍ଥାନରେ ୨୧୫ ଜଣଙ୍କୁ ବିଧବା ହିତାଧିକାରୀମାନଙ୍କୁ ପେନସନ ଭତ୍ତା ବାଲେଶ୍ୱର ଜିଲ୍ଲାପାଳ ମଞ୍ଜୁର କରିଛନ୍ତି, ଯାହାକି ଆଗାମୀ ଅଗଷ୍ଟ ୧୫ ତାରିଖରେ ମିଳିବ ବୋଲି ଖଇରା ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସରୋଜ କୁମାର ନାୟକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ସରୋଜ କୁମାର ନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ।
ସାର୍, କାଲି ଯେଉଁ ଭତ୍ତା, ନୂତନ ଭତ୍ତା ପେନସନ୍ ବଣ୍ଟାଯିବ, ତା ଉପରେ କ'ଣ କିଛି କହିବାର ଅଛି କୁହନ୍ତୁ।
ଆମର ଖଇରା ବ୍ଲକ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ 3066ଟି ନୂଆ ଭତ୍ତା ହିତାଧିକାରୀମାନେ ପାଇବେ। ଆଉ ଜିଲ୍ଲା ପ୍ରଶାସନର ଆଦେଶ କ୍ରମେ ଆଉ ଉପଜିଲ୍ଲାପାଳ ବାଲେଶ୍ୱରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ଆଡ଼ମିନିଷ୍ଟ୍ରେସନ 3066ଟି ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ଆଗାମୀ ଅଗଷ୍ଟ 15 ଜନସେବା ଦିବସରେ ଭତ୍ତା ବଣ୍ଟନ କରାଯିବ। ଆଉ ପୁରା ଯେଉଁମାନେ ବି କିଛି ହିତାଧିକାରୀ କୌଣସି ତ୍ରୁଟି ରହିଯାଇଛି ତାଙ୍କର ଡକୁମେଣ୍ଟରେ, ତ ସେମାନେ ବଞ୍ଚିତ ହେଇଛନ୍ତି, ସେଇଟାକୁ ବି ପରବର୍ତ୍ତୀ ସମୟରେ ଡେଥ୍ ଭ୍ୟାକେନ୍ସି କିମ୍ବା ରାଜ୍ୟ ସରକାର ନିଷ୍ପତ୍ତି ନେବେ କେମିତି ଆଡ଼ିସନାଲରେ ସେମାନଙ୍କୁ ମଧ୍ୟ
ଯୋଗ କରାଯିବ, ଧନ୍ୟବାଦ ସାର୍।
ସାମିଲ କରାଯିବ।
ସେହିପରି ସରକାରୀ ସୂତ୍ରରୁ ଖବର ମିଳିଛି, ବାଲେଶ୍ୱର ଜିଲ୍ଲା ମାନନୀୟ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ 12ଟି ବ୍ଲକର ସମୁଦାୟ 26,246ଟି ମଧୁବାବୁ ପେନସନ ଯୋଜନା ମଞ୍ଜୁର କରାଯାଇଛି ବୋଲି ଜଣାପଡ଼ିଛି। ସେହିପରି ଖଇରା ପଞ୍ଚାୟତର 53 ଜଣଙ୍କୁ ମଧୁବାବୁ ପେନସନ, ବିଧବା ପେନସନ, ବିକଳାଙ୍ଗ ଭତ୍ତା ମଞ୍ଜୁର କରାଯାଇଛି ବୋଲି ପୂର୍ବତନ ଖଇରା ସରପଞ୍ଚ, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀ ସୁଦର୍ଶନ ସେଠୀ ଜଣାଇଛନ୍ତି।
ଆପଣ ପରିଚୟ ଦେଲେ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ଦାସ।
ଘର?
ଘର ଆଳଦା।
କେଉଁ ପଞ୍ଚାୟତ?
ଖଇରା, ବାଲେଶ୍ୱର।
ଏ ଯେଉଁ ମଧୁବାବୁ ପେନସନ୍ ପାଇଲେ, ଆପଣ ପାଇଛନ୍ତି?
ହଁ, ମୁଁ ପାଇଛି, କିନ୍ତୁ ବହୁତ ଦୀର୍ଘ ଦିନ ହେଲା ଅପେକ୍ଷା କରିକି ରହିଥିଲି।
ଆଗରୁ ଆପଣ ଆପ୍ଲାଏ କରିଥିଲେ?
ହଁ, ଥରେ କରିଥିଲି ଆଉ ପାଇନଥିଲି।
ଏବେ ଆପଣଙ୍କର ମଞ୍ଜୁର ହେଇକି ଆସିଛି?
ହଁ, ଏବେ ମଞ୍ଜୁର ହେଇକି ଆସିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସେଥିପାଇଁ କାହାକୁ ଆପଣ ସେୟାର ଦେବେ? BDO କିମ୍ବା BSO ସାର୍ଙ୍କୁ ଧନ୍ୟବାଦ ଦେବେ?
ହଁ।
ହିତାଧିକାରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ସେଥିପାଇଁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ତଥା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଖଇରା ପଞ୍ଚାୟତର ସରପଞ୍ଚ ମାଳତୀ ସେଠୀ, ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଖଇରା BDO Shri Uttam Kumar Jena ଏବଂ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସରୋଜ କୁମାର ନାୟକଙ୍କୁ ଆଳଦା ଗ୍ରାମର ଗୋବିନ୍ଦ ଚନ୍ଦ୍ର ଦାସ, ଗଣେଶ ଚନ୍ଦ୍ର ଖିଲାର, ଗୋପାଳ ମୁଦୁଲି, ପାର୍ଥ ମହାରଥା, ମମତା ବେହେରା, ଉମାମଣି ସାହୁ, ଭାନମତୀ ପରିଡ଼ା, ହରେକୃଷ୍ଣ ସାହୁ, ଭଗବାନ ମେଦିନୀ ରାୟ, ସୁରେନ୍ଦ୍ର ସାହୁ, ଅଭିମନ୍ୟୁ ପଲେଇ, କମଳା ବେହେରା ଧନ୍ୟବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।